ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ରୋଗୀ ଚିକିତ୍ସା ଦାବିରେ ଆସନ୍ତା ଫେବୃଆରୀ ମାସ 18 ତାରିଖରେ ବିଧାନସଭା ସମ୍ମୁଖରେ ଗଣଧାରଣା। ଅନୁଗୁଳ ଜିଲ୍ଲା ତାଳଚେରଠାରେ ଉତ୍କଳ ସମାଜ ତାଳଚେର ସ୍ଥିତ ପବିତ୍ର ମୋହନ ମେଡିକାଲ କଲେଜରେ ଅନ୍ତଃ ଓ ବାହ୍ୟ ରୋଗୀ ଚିକିତ୍ସା ଦାବିକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଆଜକୁ 30 ଦିନରେ ପହଞ୍ଚିଥିବା ବେଳେ ଆସନ୍ତା ଫେବୃଆରୀ ମାସ 18 ତାରିଖରେ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାଳଚେର ବିଶ୍ୱର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହୋଇ ଏଠାରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ନିଷ୍ପେଷିତ ତାଳଚେରବାସୀଙ୍କୁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରି ମେଡିକାଲ କଲେଜର ଡାକ୍ତରଖାନାକୁ ତାଳଚେରରୁ ଅନୁଗୁଳ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ନିଷ୍ପେଷିତରୁ ପୁନର୍ବିଚାର କରାଯାଇ ତାଳଚେରରେ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବହୁବାର ଦାବି କରାଯାଇଛି। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 24 ଘଣ୍ଟିଆ ଗଣଧାରଣା ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥିବା ଶାନ୍ତିପୂର୍ଣ୍ଣ ଗଣଧାରଣା ଆଜକୁ 30 ଦିନରେ ପହଞ୍ଚିଛି। ଆଜିର ଏହି ଗଣଧାରଣା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଭୟ ପାଣି, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ପ୍ରଧାନ, କେଶବ ଭୂତିଆ, ସମାଜସେବୀ ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ, ପ୍ରଫୁଲ୍ଲ ନାୟକ, ଚୈତନ୍ୟ ପ୍ରଧାନ, ବିନୋଦ ଅଲି, ପ୍ରତାପ ମହାରଣା, ବିଭୂତି ପଟ୍ଟନାୟକ, ସୁକାନ୍ତ ଦାସ, ବଳରାମ କୁଣ୍ଡୁ, ନଖିଆ ସାହୁ, ବିଜୟ ମିଶ୍ର, ନରେନ୍ଦ୍ର ସିଂ, ସୁଲେଖ ସେଠୀ, ହରିହର ଦାସ, ଉତ୍କଳ ସିଂ, ମଦନମୋହନ ସାହୁ, ସୌଭାଗ୍ୟ ନାୟକ, ରମାକାନ୍ତ ସାମଲ, ମନୋଜ ଶତପଥୀ, ଦୀନବନ୍ଧୁ ସାହୁ, ନବ ବାରିକ, ସନ୍ତାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।